ମାନେ ଏଇଟା କି ଟାଇପ୍ର କଥା ଆପଣ ଭାବିକି ଦେଖନ୍ତୁ। ଏତେ ଅଭଦ୍ରାମି ବି କେହି କରିପାରନ୍ତି? ଏଇଭଳିଆ ଚିନ୍ତାଧାରା ଲୋକ ଅଛନ୍ତି। ଗୋଟେ ଛୋଟିଆ ପିଲାଟେ ଚାଲି ଚାଲି ଯାଉଥିଲା, ତା ବାପା ମା ତାଙ୍କୁ ଗୋଟେ ବିସ୍କୁଟ ଧରି ଦିଅନ୍ତି, ସେଇଟାକୁ କାମୁଡ଼ି କାମୁଡ଼ି ଚାଲି ଚାଲି ଯାଉଥିଲା। ଝୁଣ୍ଟି ପଡ଼ିଲା ହଠାତ୍ କିନା, ତା ହାତରୁ ବିସ୍କୁଟଟା ଗଳି ପଡ଼ି ଗଡ଼ି ଗଡ଼ି ଚାଲିଗଲା। ଗୋଟେ ଲୋକ ଦୌଡ଼ିକି ଆସିଲା, ତା ବିସ୍କୁଟଟାକୁ ଉଠେଇ ନେଇ ପଳେଇଲା। ସେ ପିଲା ସେମିତି ପଡ଼ିକି କାନ୍ଦୁଛି ଭାଉ ଭାଉ କରିକି। ତ ମାନେ ଗୋଟେ ମଣିଷ ପଣିଆ ନାହିଁ? ତମେ ସେ ପିଲାଟାକୁ ଉଠେଇବା ବଦଳରେ ତା ବିସ୍କୁଟ ଉଠେଇ ନେଇ ପଳଉଛ। ଛି ଛି ଛି, କି ଯୁଗ, କି ଯୁଗ ଆସିଲା ଲୋକଙ୍କର। ମାନେ କାହାକୁ କିସ କହିବ, କିଛି କହିହବନି କାହାରିକୁ ହେଲା। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍। ଆଜିର ଭିଡ଼ିଓଟା ପୁରା ଖତରନାକ ହବ। କାହିଁକି ଜାଣିଛନ୍ତି? ଆଜି ସକାଳୁ ସକାଳୁ ମୁଁ ଉଠିକି ଆକ୍ଚୁଆଲି ବ୍ରସ୍ କରିଦେଇଛି, ସେ ପୁଣି ନିଜ ଇଚ୍ଛାରେ। କାହିଁକି ଲାଗି ଜାଣିଛନ୍ତି? ଗେଲି ସକାଳୁ ସକାଳୁ ତିଆରି କରିଛନ୍ତି ଉପମା ଆଉ ମଟର ତରକାରୀ। ଭାଇ, ଅଲଗା ପ୍ରକାର ମଜା ଆସିବ, ଅଲଗା ପ୍ରକାର ଖିଆ ହବ। ଆମେ ସେତିକି ଖିଆ ପିଆ କରିସାରିକି ଆମେ ଗୋଟେ ଜାଗାକୁ ଯିବା। କୋଉଠି କହିଲେ? ଆମକୁ ଆମର ଆଶା ଦିଦି କଲ୍ କରିଥିଲେ, ତମ ଗେଲିକୁ ନେଇକି ଆସ, ଆଜି ସେକେଣ୍ଡ ଟୀକା ଦିଆଯିବ। ସେଥିପାଇଁ ଗେଲିଙ୍କୁ ନେଇକି ପୁଣି ଅଙ୍ଗନବାଡ଼ି ଯିବି। ତାଙ୍କର ଆଜି ସେକେଣ୍ଡ ଟୀକା ଦିଆଯିବ, ଆଜି ଡେଟ୍ ଅଛି ତାଙ୍କର। ତ ଚାଲ ଯିବା, ସବୁ କିଛି କରିବା। ସବୁଠୁ ପ୍ରଥମେ ଆପଣ ବାସ୍ ଗୋଟେ କାମ କରନ୍ତୁ, ଗେଲିଙ୍କ କଥା ଭିଡ଼ିଓଟାକୁ ଆରେ ୱାହ!
ଲାଇକ୍ କରିଦିଅନ୍ତୁ।
ଓକେ, ତ ଚାଲନ୍ତୁ, ଆମର ଗୋଟେ ଖତରନାକ ଏଣ୍ଟ୍ରି ଅଛି, ଦେଖନ୍ତୁ, ତାପରେ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଲୋକାଲ ରାଇମୋ ୟୋ ୟୋ ୟୋ।
ତାଳ ବଦଳେଇ ବଜାରରେ ମାରା।
କଣ ଛେଚୁଛ ସେଇଟା?
ଅଦା।
ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଅଦା ଛେଚା ଚାଲିଛି। ଏଠି କଞ୍ଚା ଲଙ୍କା କାଟିକି ରଖାହେଇଛି। ସେପଟେ ଦେଖନ୍ତୁ, ମଟର ସିଝାଇକି ରଖାହେଇଛି, ଆଳୁ ବି ସିଝାଇକି ରଖାହେଇଛି। ବର୍ତ୍ତମାନ ମଟର ତରକାରୀ, ଆଗ ମଟର ତରକାରୀ ହବ ତ? ଆଗ ଉପମା ହବ, ତାପରେ ମଟର ତରକାରୀ। ଓକେ, ତ ଆଗ ଉପମା, ତାପରେ ମଟର ତରକାରୀ ହେଲା। ଅଲଗା ପ୍ରକାର ଉଡ଼େଇବା ହବ, ଟେନସନ୍ ଦିଅନ୍ତୁନି। ତ କାଲି ବର୍ତ୍ତମାନ ତିଆରି କରୁଛନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛନ୍ତି ନା? ଆଜି ଯୋଉ ମଟର ତରକାରୀଟା ତିଆରି ହବ, ସେଇଟା ବିନା ପିଆଜ ରସୁଣରେ। ବିନା ପିଆଜ ରସୁଣ ତ ଦେଖିଲ। ଆଫ୍ରିକା କଢ଼େଇରେ ବର୍ତ୍ତମାନ ବଗ ଟାଇପ୍ର ସୁଜି ସବୁ ପକା ହେଲା, ତାକୁ ବର୍ତ୍ତମାନ ଭଜା ଭଜି ହବ। ଆଉ ଗୋଟେ କଥା ଅଛି, କିଛି ଦିନ ଆଗରୁ ଆପଣ ଭିଡ଼ିଓରେ ଦେଖିଥିଲେ ଆମ ଘର କାମ ଷ୍ଟାର୍ଟ ହେଇଯାଇଥିଲା। ବାକି ଖରା ଯେଉଁ ରେଟ୍ରେ ହେଉଥିଲା ଅଲଗା ପ୍ରକାର ନା, ସେଥିପାଇଁ କାମ ବନ୍ଦ କରି ରଖା ହେଇଥିଲା। ଫାଇନାଲି ଆଜିଠୁ ପୁଣି ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଭିତରେ ଏଇଟା କାମ ହବ। ଏଇଠି ବାବା ପାଣି ଫାଣି କାନ୍ଥରେ ଦେଲେନି, ମିସ୍ତ୍ରୀ ହେରିକା ଆଉ ଟିକେ ପରେ ଆସି ପହଞ୍ଚିବେ। ଏଇଠି ଦେଖନ୍ତୁ, ବାଲି ହେରିକା ଚଲେଇକି ରଖିଦିଆଯାଇଛି, କାମ ପୁଣି ଷ୍ଟାର୍ଟ ହେଇଯିବ ହେଲା। ପୁଟଲ ମାଉ, ପୁଟଲ ମାଉ। ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି, ଦେଖନ୍ତୁ। ଏଇ ଜିନିଷ ଗୁଡ଼ା କ'ଣ କହିଲେ? ଇଏ ହେଉଛି ଆମର ଫିଡର। ଦେଖନ୍ତୁ, ଏଥିରେ କୁକୁଡ଼ାକୁ ଦାନା ଦିଆହେଉଥିଲା। ଯେତେବେଳେ ମୁଁ କୁକୁଡ଼ା ଫାର୍ମ କରିଥିଲି ନା, ସେ ତାରି ଭିତରେ କୁକୁଡ଼ା ରଖୁଥିଲି ଆଣିକି, ସେତେବେଳେ ଏଇଥିରେ କୁକୁଡ଼ାଙ୍କୁ ଦାନା ଦିଆହେଉଥିଲା ହେଲା। ଏହାର ବହୁତ ଜିନିଷ ଅଛି, ଏ ଖାଲି ଏ ଦୁଇଟା ନୁହେଁ, ଟୋଟାଲ 10-15ଟା ଖାନ୍ତିରୁ ଅଛି ହେଲା। ମାନେ ଦାନା ଦେବା ପାଇଁ, ପାଣି ଦେବା ପାଇଁ ଅଲଗା ଅଲଗା ଅଛି। ତାରି ଭିତରେ କୁକୁଡ଼ା ରଖୁଥିଲି ଆଗରୁ। ପୁରୁଣା ଭିଡ଼ିଓ ଯାଇକି ଦେଖିବେ, ବହୁତ ପୁରୁଣା ଭିଡ଼ିଓ, 2-3 ବର୍ଷ ଆଗକାର, ତାହେଲେ ସେଇ ଭିଡ଼ିଓରେ ମୁଁ ଦେଖେଇଯିବି। ଆଉ ଏପଟେ ଦେଖନ୍ତୁ, ଭାଉଜ ବର୍ତ୍ତମାନ ଏଇଠି ଠାକୁରଙ୍କ ପୂଜା ଫୂଜା କରୁଛନ୍ତି। ଏଇଠି ଦେଖନ୍ତୁ, ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ ଆଉ ଟିକେ ପ୍ରଣାମ କରିଦିଅନ୍ତୁ। ଚାଲ ଯାଇକି ଦେଖିବା କେତେ ଦୂର କ'ଣ ଗଲାଣି ଆମର ଉପମା ତରକାରୀ ହେଲା। ମୁଁ ଆସିଗଲି। କେତେ ଦୂର କ'ଣ ଗଲାଣି? ଆରେ, ଉପମା ହେଇକି ରେଡ଼ି। ଏଇଠି ଦେଖନ୍ତୁ, ବର୍ତ୍ତମାନ ଛୁଙ୍କ ଦିଆହେଇଛି ମଟର ତରକାରୀ ପାଇଁ ଏଇଟା ହେଲା। ଓକେ, ଏଠି ଦେଖନ୍ତୁ, ଆମର ମିସ୍ତ୍ରୀ ବି ଆସିକି ବର୍ତ୍ତମାନ ପହଞ୍ଚି ଗଲେଣି। ଏକୁଟିଆ ଆସିଛ? ଏକୁଟିଆ ମିସ୍ତ୍ରୀ ଆକ୍ଚୁଆଲି ଆପଣଙ୍କୁ ଆଗରୁ କହିଛି ମୁଁ ହେଲା, ସେ କଥା କହିପାରନ୍ତିନି, ବାସ୍ ଇସାରା ବୁଝିପାରିବେ ହେଲା। ଆଉ ଜଣେ ଆସିନାହାନ୍ତି ସାଙ୍ଗରେ? ହଁ, ହାଏ। ଗରମ ପ୍ରବଳ ହେଉଛି ନା? ହଁ ପରା। ତାପରେ ବାଲି ସିମେଣ୍ଟ ହେରିକା ଗୋଳା ଗୋଳି ଆରମ୍ଭ ହେଇଯାଇଛି। ଏବେ କାମ ଷ୍ଟାର୍ଟ ହେଇଯିବ। ଟିକେ ଜଲ୍ଦି ଆରମ୍ଭ ହେଉଛି, ତା ପଛରେ କାରଣ ହେଉଛି ଦ୍ୱିପହର ବେଳା ବେଳକୁ ପ୍ରବଳ ଗରମ ହେଉଛି, ସେଥିପାଇଁ ଆମେ ଜଲ୍ଦି ଷ୍ଟାର୍ଟ କରୁଛୁ, ଜଲ୍ଦି ବନ୍ଦ କରିଦେବା, ପୁଣି ସନ୍ଧ୍ୟାବେଳକୁ କାମ ହବ, ବୁଝିଲା କି ନାହିଁ? ତ ବର୍ତ୍ତମାନ ଦେଖନ୍ତୁ, ଗେଲି କେତେ ଦୂର ଗଲା?
ଖାଲି ତରକାରୀ
ଫୁଟିଗଲେ ହେଇଗଲା ତ? ଓକେ, ତ ଗେଲିଙ୍କର ବର୍ତ୍ତମାନ ତରକାରୀ ଫରକାରୀ ହେଇଗଲାଣି। ଚାଲ ଜଲ୍ଦି ଜଲ୍ଦି ହେଇଯାଉ, ତାହେଲେ ଖିଆଖୁଇ କରିକି ଯିବା, ଆମର ଅଲରେଡ଼ି ଲେଟ୍ ହେଇସାରିଲାଣି। ଏଠି ଆମର ଦେଖନ୍ତୁ, ବର୍ତ୍ତମାନ ଗୋଟେ ଅମୃତଭଣ୍ଡା ଗଛ ହେଇଥିଲା, ତାକୁ ବର୍ତ୍ତମାନ କାଟି ଦିଆହେଲା। ଭାଇ ଉପରକୁ ଉଠିଥିଲା, ତାକୁ କାଟିଲା। ଦେଖ କେତେ ଅମୃତଭଣ୍ଡା ହେଇଥିଲା। ଚାଲ ପାଣି ନେଇ ଆସେ ଗୋଟେ ବାଲ୍ଟି। ପାଣି ପାଇଁ ଆମର କ'ଣ ସିଷ୍ଟମ୍ କରାହେଇଛି ଦେଖ, ସେଠି ମଟର ବସା ହେଇଛି। ଏଇଠି ପୁରା ଡାଇରେକ୍ଟ ବେରେଲକୁ ପାଣି ଭର୍ତ୍ତି କରାହେଉଛି, ଆଉ ଏଇଠୁ ଡାଇରେକ୍ଟ ପାଣି ନେଇଯିବା ହେଲା। ଦେଖ, ମୁଁ ଏଇଠୁ ନେଇଗଲି ଗୋଟେ ବାଲ୍ଟି, ଏଇ ନେଇଗଲା ଏଇଟା, ବାସ୍। ସେପଟେ ଦେଖିବା ଚାଲନ୍ତୁ, ଗେଲି ତରକାରୀ ବସେଇ ଦେଇକି ଯାଇଥିଲେ, ଉପରକୁ ଯାଇଛନ୍ତି ବାହାରିବା ପାଇଁ। ମୋତେ କହିଥିଲେ ତରକାରୀ ଦେଖିବା ପାଇଁ ହେଇଛି କି ନାହିଁ। ଆରେ ବା, ଦେଖନ୍ତୁ ବର୍ତ୍ତମାନ ଫୁଟୁଛି ତରକାରୀ। ମୁଁ ଜାଣିପାରୁନି ଏ ହେଇଛି କି ନାହିଁ ହେଲା, କେମିତି କ'ଣ ଜାଣିବି କେଜାଣି। ଦେଖିବା ଏମିତି କରିକି ଆଉ ଟିକେ ହବ ବୋଧେ, ଆଉ ଟିକେ ହବ ବୋଧେ। ମୁଁ ନିଜେ ବି ଜାଣିନି କେମିତି କ'ଣ ହବ। ମୋତେ ଖାଲି ଦେଖିବା ପାଇଁ କହିଥିଲେ, ତାହେଲେ ମୁଁ ଦେଖୁଛି ହେଲା। ବହଳିଆ ବହଳିଆ ତ ଜଣା ପଡ଼ୁଛୁ, ମୋତେ ଲାଗୁଛି ହେଇଛି ହେଲା। ଥାଉ, ବନ୍ଦ କରିଦେବା। ବାସ୍, ଢାଙ୍କିକି ରଖିଦେଲି। ଏବେ ଗେଲି ଆସନ୍ତୁ, ପଢ଼ାପଢ଼ି କରନ୍ତୁ, ହେଇଛି କି ନାହିଁ ସେଥିରେ ଜଣା ପଡ଼ିବ ଆଉ। ଓକେ।
ତ ଫ୍ରେଣ୍ଡ, ଫାଇନାଲି ଦେଖନ୍ତୁ, ଉପମା ତରକାରୀ ବଢ଼ା ବଢ଼ି କରିକି ଗେଲି ଦେଲେ, ମୁଁ ନେଇକି ଆସିଲି। ଗେଲି ବର୍ତ୍ତମାନ ବାହାରିକି ପୁରା ରେଡ଼ି ହେଇଛନ୍ତି, ଦେଖନ୍ତୁ, ପୁରା କୁନ୍ଦୁରୁ କୁଚ କୁଚ। ଓକେ, ତ ଆସିଯାଇଛି, ଚାଲ ବର୍ତ୍ତମାନ ଉଡ଼େଇବା। ଗେଲି ନିଅ, କୋଉଠି ଗୋଟେ ବସାଅ। ୱାଉ, ତ ଦେଖନ୍ତୁ ଖାଲି କେମିତି କ'ଣ ଅଛି। ୱାହ, ସେ ଢାଳି ଦେଲେ, ୱାହ, ପୁରା ନେକ୍ସଟ ଲେଭେଲ୍ ହେଇଛି। ଗରମ ଅଛି ନା? ମୁଁ ଟିକେ ଏମିତି ନେଲି, ପୁରା ଥଣ୍ଡା ହେଇଗଲା। ନିଅ ଗେଲି, ଆଗେ ତୁମକୁ ଖୁଆଇଦେବା। ଆମର ଟିକେ ପ୍ରେମ ଉଛୁଳି ପଡ଼େ, ଆଉ କ'ଣ କରିବା? ଦେଖିବ, ଖାଲି ଗୋଟେ ସାଇଡ଼୍ ନା, ଆମର ଦୁଇ ସାଇଡ଼୍ ପ୍ରେମ ଦେଖ। ବହୁତ ବଢ଼ିଆ ହେଇଛି, ସିରିୟସଲି। ମୁଁ ମଟର ତରକାରୀ ଆଉ ଏଇ ଯେଉଁ ଉପମା ଖାଇବି ବୋଲି କେତେ ଦିନ ହେଲା ଆଶା କରିଥିଲି। କାଲି ରାତିରେ ଗଲି, ମୁଁ କହିଥିଲି, କାଲି ସକାଳୁ ସକାଳୁ ତିଆରି କରିଦେଇଛି। Thank you. ଚାଲ ଉଡ଼େଇବା ଆକୁ। ତ ଫ୍ରେଣ୍ଡ, ବର୍ତ୍ତମାନ ବାହାରିକି ଆମେ ପଳେଇ ଆସିଛୁ ଯିବା ପାଇଁ। ଆକ୍ଚୁଆଲି ଆମେ ଚାଲି ଚାଲି ବର୍ତ୍ତମାନ ଯିବୁ ହାଫ୍ କିଲୋମିଟର ଯାଏ। କାହିଁକି ଜାଣିଛନ୍ତି? ଇଏ ରାସ୍ତା ଦେଖନ୍ତୁ, ପୁରା ଖୋଳିକି ପକା ହେଇଛି, ତ ଏପଟ ଗାଡ଼ି ଫାଡ଼ି ଯାଇପାରିବନି। ମୁଁ ବିଲ ପଟେ ବାଇକ୍ଟା ନେଇକି ସେଇ ସିଧାରେ ଗୋଟେ ମଝି ବିଲରେ ଛିଡ଼ା କରିକି ଆସିଛି। ସେଇଠୁ ପ୍ଲଟିଂ ରାସ୍ତା ଗୋଟେ ଅଛି, ସେଇଥିରେ ଯାଇକି ଆମେ ରୋଡ଼ରେ ଉଠିବା। ତ ଏପଟେ ଦେଇକି ତ ଯାଇହେବନି। ଆଉ ଏଇ ଯେଉଁ ଉଞ୍ଚା ଖାଲ ରାସ୍ତା ଥିଲା, ଏଥିରେ ଗେଲିଙ୍କୁ ସେ ଉଞ୍ଚା ଖାଲରେ ବସେଇକି ନେବାଟା ଠିକ୍ ହେବନି। ସେଥିପାଇଁ ମୁଁ ବାଇକ୍ ଯାଇକି ସେଇଠି ରଖିକି ଆସିଲି। ଏବେ ଦୁଇ ଜଣ ସାଙ୍ଗରେ ଚାଲି ଚାଲି ସେଇଠିକି ଯିବା, ଦେଇକି ସେଇଠୁ ବାଇକ୍ରେ ବସିକି ଯିବା ଆଉ। ଓକେ, ତ ଚାଲ, ଚାଲି ଚାଲି ବର୍ତ୍ତମାନ ଚାଲିଲେ। ଆଉ ଦେଖିଲେ ଦୁଇ ଜଣ କେମିତି ଯାଉଛନ୍ତି। କାର୍ ନେଇକି ଯାଇଥାନ୍ତେ ହେଲା। ଆକ୍ଚୁଆଲି ଏଇ ଯେଉଁ ରାସ୍ତା ବିଲ ଫିଲ ଅଛି ନା, ସେପଟେ ଦେଇ କାର୍ ନେଇ ହେବନି ହେଲା। ସେଥିପାଇଁ ଆମେ କହିଲେ ଚାଲ ବାଇକ୍ରେ ପଳେଇଯିବା। କାର୍ ନେଇକି ଯାଇଥିଲେ ମା ବି ସାଙ୍ଗରେ ଯାଇଥାନ୍ତେ, ଆଉ ବାଇକ୍ରେ ତ ଏତେ ତିନି ଜଣ ଯାଇ ହେବନି, ସେଥିପାଇଁ ଆମେ ସେମିତି ଯାଉଛୁ। ଆଉ ଖରା ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ହେଲାନି। ଏଇ ପଛପଟୁ ଏଇଠି ଦେଖ ସୂର୍ଯ୍ୟଟା ହେଲା। ଆଉ ମା ଦେଖନ୍ତୁ, ହାଇ, ସେଇ ଟ୍ୟୁବୱେଲ୍ ପାଖରେ ଦେଖନ୍ତୁ ପାଣି ଭର୍ତ୍ତି କରୁଛନ୍ତି। ମା ଆସିଲେ? ହଁ, ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଆମେ ଆମର ବାଇକ୍ ପାଖରେ। ଏଇଠି ଦେଖନ୍ତୁ, ବାଇକ୍ଟା ରଖିକି ସେତେବେଳେ ମୁଁ ଯାଇଥିଲି। ଆମ ଘରଟା ରହିଲା ହାଇ ସେଇଠି। ଆମେ ଏଇପଟେ ଚାଲି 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 ଆସିଲୁ, ଏଇଠି ଆସି ପହଞ୍ଚିଗଲୁ। ଗଲି ଅବସ୍ଥା ଖରାପ ପୁରା। ଚାଲ, ଆଉ ଲେଟ୍ କରିବାନି, ଯିବା। ଆଶା ଯଦି କଲ୍ କରିଥିଲେ, କହିଲେ ଜଲ୍ଦି ଆସ, ତ ଚାଲ ଯିବା। ଓକେ, ଚାଲ ଯିବା। ଇଏ ପୁରା ଖତରା ରାସ୍ତା। ଯଦି ବର୍ଷା ହେଇଥାନ୍ତା ଟୋଟାଲି ଏପଟେ ଆସି ହେଇନଥାନ୍ତା। ଖାଲି ଖରା ଅଛି ବୋଲି ଆମେ ଯାଉଛୁ ଏ ରାସ୍ତାରେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁଣି ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର। ଏଇଠି ଦେଖନ୍ତୁ, ଡାହାଣ ପଟେ ଯେଉଁଟା ଅଛି ସେଇଟା ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ଏଇଠି ଗୋଟେ ଥର ଆମେ ଆସିଥିଲୁ, ପୁଣି ଆଜି ଆଉ ଥରେ ଆସିଲୁ। ବାପରେ, ଏଠି ତ ଭିଡ଼ ଭିଡ଼ ଲାଗୁଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଭିତରେ ଯାଇକି ଗେଲିଙ୍କର ଟୀକା ଦେଇକି ପଳେଇ ଆସିଲେ। ଆକ୍ଚୁଆଲି ଟୀକା ଦଉ ଦଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ମୁଁ ଭିତରେ ବି ଆପଣ ଦେଖିନି, ତା ଭିତରେ କାରଣ ହେଉଛି ତା ଭିତରେ ପୁରା ଗହଳି, ପୁରା ସମସ୍ତେ ଭର୍ତ୍ତି, ମୋତେ ଲାଜ ଲାଗିଲା। ତ ଭିତରେ କ୍ୟାମେରା ଫ୍ୟାମେରା କିଛି ଅନ୍ କରିନି। ତ ଟୀକା ଦେଇ ସାରିଲା ପରଠୁ ଗେଲିଙ୍କର ମୁଣ୍ଡ ବୁଲଉଛି, ମାନେ ମୁଣ୍ଡ ବୁଲେଇଗଲେ, ପ୍ରବଳ ମୁଣ୍ଡ ବୁଲେଇଲା ହେଲା। ବସିଥିଲେ, ପାଣି ଫାଣି ଦିଆହେଲା ପିଇବା ପାଇଁ। ବୋଧେ ଘଣ୍ଟାଟେ ଖାନ୍ତରୁ ଆମେ ଏଇଠି ଥିଲୁ ହେଲା। ଏବେ ଜଷ୍ଟ ଏଇ ବାହାରୁଛୁ। ମୁଁ ଭାବୁଛି ଗାଡ଼ିରେ ବସିକି କେମିତି ଯିବେ, ମୁଁ ସେ କଥା ଭାବୁଛୁ। ଏବେ ଟିକେ ଭଲ ଲାଗୁଛି ତ? ଯାଇପାରିବା ତ? କେମିତି କ'ଣ ତାଙ୍କୁ ନେଇ ଘରେ ପହଞ୍ଚାଇ ତାପରେ ଦେଖାଯିବ। କାହିଁକି ଯେ ଟୀକା ନେଲା ପରେ ମୁଣ୍ଡ ବୁଲିଲା, ମୁଁ ସେ କଥା ଜାଣେନି। ତ ଏବେ ବର୍ତ୍ତମାନ ବାହାରିବା, ଯିବା, ଚାଲନ୍ତୁ। ଖରା ପ୍ରବଳ ହେଲାଣି। ଓକେ, ଯାଇପାରିବେ ତ ବସିକି? ଓକେ, ହଁ, ବସିପାରିବେ ତ? ଭଲକି ଧରିକି ବସ, ଭଲକି ଏପଟେ ଏପଟେ ହାତ ଦେଇଦେ, ବାସ୍ ଏମିତି ଧରି ବସିଛି ହେଲା। ଓକେ, ଚାଲ ଧୀରେ ଧୀରେ ସେମିତି ଯିବା। ସେ ପଚା ନା ଗୋଟେ କ'ଣ ଅଛି ଗୋଟେ ସେଇଠି, ସେଇଟା ଦେବନି। ହଁ, ଓକେ। ସେଉ ହେଇଗଲା, କଦଳୀ ହେଇଗଲା, ଲେମ୍ବୁ 2 ପିସ୍ ଦେଇଦେଇଥିବ। ଆଉ କ'ଣ ନେବ କି କୁହ? ଆଉ ସବୁ ଅଛି। ତ ଫ୍ରେଣ୍ଡ, ଆମେ ସେଇଠି ବର୍ତ୍ତମାନ ପଳେଇ ଆସିଛୁ। ଆସିକି ଏଇଠି ଝାମ୍ପୁରା ହାଟରେ କିଛି ଫଳ ଫଳ ନେଉଛୁ। ତାକୁ ଟିକେ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରି ଦେବାକୁ ପଡ଼ିବ। ଗାଜର ନେଇଥାନ୍ତେ, ଗାଜର କୋଉଠି ମିଳୁଛି କ'ଣ ଦେଖିବାକୁ ପଡ଼ିବ, ଦେଖିକି ଟିକେ ନେବା। ଓକେ, ପରିବା ଦୋକାନ ତ ସବୁ ବନ୍ଦ ଅଛି। ଚାଲ ମୁଁ ଦେଖେ କୋଉଠି ମିଳୁଛି ଦେଖିବା। ଆଉ ଥିବ ତାଙ୍କ ପାଖରେ, ଚାଲ ସେଇଠି ଗୋଟେ ପରିବା ଦୋକାନ ଅଛି, ଦେଖିକି ନେଇଯିବା ସେଇଠି। ନିଅ, ଧର, ମୋତେ ସେଇଗୁଡ଼ା ଦେଇଦିଅ। ତ ବର୍ତ୍ତମାନ ଫ୍ରେଣ୍ଡ ମୁଁ ନେଇ ଆସିଛି, କ'ଣ କହିଲେ, ଗାଜର ନେଇ ଆସିଛି। ଗାଜର ମିଳିଲା ଗୋଟେ ଜାଗାରେ, ଦେଖନ୍ତୁ, ଇଏ 40 ଟଙ୍କା ଲେଖା କିଲୋ ଥିଲା ହେଲା, ଅଧ କିଲୋ ନେଇ ପଳେଇ ଆସିଛି। ତ ବର୍ତ୍ତମାନ ଆମେ ଏଇଠିକି ଆସିଛୁ, ଏଇଠି ଭାଉଜଙ୍କ ଦୋକାନ। ନା, ମିଠା ଦିଆହବ, ସତରେ ଦିଆହବ ହେଲା। ହଁ, ଦିଆଡ଼ୁ ସବୁ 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 ବହୁତ ଜଲ୍ଦି, ଆଉ ଗୋଟେ ସପ୍ତାହ ଭିତରେ ମିଠା ଦିଆଯିବ ହେଲା। ଓକେ, ତ ବର୍ତ୍ତମାନ ଏଇଠି ତାଙ୍କର ଘୋଳ ଦେଇ ପିଉଛନ୍ତି। ଚାଲ ମୁଁ ଗୋଟେ ଥଣ୍ଡା ଫଣ୍ଡା ପିଇଦିଏ, ତାହେଲେ ବାହାରିଯିବ। ଆଉ ଗରମ ବିଶ୍ୱାସ କରନ୍ତୁ ପୁରା ଜବରଦସ୍ତ ହେଉଛି। କି ହେଇଗଲା? ହଁ ସାର୍, ହଁ। ଓହୋ, ଭିଡ଼ିଓରେ ଦେଖିଲି ଗେଲି, ଏଇଠୁ ଗୋଟେ ଥର ଶାଗ ଚୋରି କରିକି ନେଇଥିଲେ ହେଲା। ଏଇଠୁ ଏଇ ପଛପଟରୁ ହେଲା। ଏଇଠି ଆମେ କାର୍ ଛିଡ଼ା କରିଥିଲୁ। ଏଇ ଜାଗାରେ ଦେଖନ୍ତୁ ହେଇଛି ଶାଗ, ସେଇଠି ଉପାଡ଼ିକି ନେଇଥିଲେ ହେଲା। ଆପଣ ଯଦି ସେ ଭିଡ଼ିଓଟା ଦେଖିଛନ୍ତି ତ ଜାଣିଥିବେ ନିହାତି। ଗୋଟେ ପିଇଦିଅ, ପିଇଦିଅ, କେମିତି କ'ଣ ଅଛି ଟିକେ ଖାଲି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପଳେଇ ଆସିଲୁ। ଚାଲ, ଆଉ ଏବେ ରାସ୍ତାରେ କିଛି କଥା ହେବନି, ଯାଇକି ପହଞ୍ଚେ, କାହିଁକିନା ଆମକୁ ପୁଣି 1 କିଲୋମିଟର ଦୂର ଚାଲି ଚାଲି ଯିବାକୁ ପଡ଼ିବ। ଖରା ହେଲାଣି, ଚାଲ କିଛି ଆଉ କଥା ହେବନି, ପହଞ୍ଚେ ଘର ପାଖରେ, ବୁଝିଲେ, ଦେଖାଉଛି ସେଇଠି ଆଉ। ଓକେ, ଟିକେ ଭଲ ଲାଗୁଛି କହିଲେ।
ଆସୁ ଆସୁ ପୁଣି ମୁଣ୍ଡ ବୁଲେଇଲାଣି ହେଲା। ସେଠି ତ ଟୀକା ନେଇ ସାରିବା ମାତ୍ରେ ସାଙ୍ଗେ ସାଙ୍ଗେ ପ୍ରବଳ ମୁଣ୍ଡ ବୁଲେଇଲା। ବସିଥିଲେ, ପାଣି ଫାଣି ଦିଆଗଲା, ଘଣ୍ଟାଟେ ପାଖାପାଖି ରେଷ୍ଟ ନେଇକି ସେଠୁ ଆସିଲେ। ଏବେ ଘର ପହଞ୍ଚୁ ପହଞ୍ଚୁ ପୁଣି ମୁଣ୍ଡ ବୁଲେଇଲାଣି, ଟିକେ ଗଡ଼ି ପଡ଼ିଛନ୍ତି। ମୁଁ ଜାଣିନି କେଉଁ କାରଣ ପାଇଁ ହେଉଛି, ସେ ଟୀକାର ସାଇଡ଼୍ ଇଫେକ୍ଟ କି ଅଲଗା କ'ଣ କାରଣ ମୁଁ ଜାଣିନି। ଖରା ବି ପ୍ରବଳ ହେଉଛି, ଗରମ ପ୍ରବଳ ହେଉଛି। ଆରମ୍ଭରୁ ଏବେ ପର୍ଯ୍ୟନ୍ତ 1 କିଲୋ ବି ଓଜନ ବଢ଼ିନାହିଁ, ତ ସେ କାରଣ ବି ହେଇଥାଇପାରେ। କହିଲେ ଦେହ ଦୁର୍ବଳ ହେଉଛି, ଖାଇବା ପାଇଁ ଅଧିକ ଅଧିକ କହିଲେ, ରେଷ୍ଟ ନେବା ପାଇଁ କହିଲେ। ମୁଁ କହିଲି ଖାଇବା ତ ଖାଇପାରୁନାହାନ୍ତି, ଖାଇବା ଦ୍ୱାରା ବାନ୍ତି ହେଇଯାଉଛି। କହିଲେ ଯାହା ହେଲେ ସେମିତି ଆଡ଼ଜଷ୍ଟ କରି ଖାଇବାକୁ ପଡ଼ିବ। ସେଥିପାଇଁ ମୁଁ ଫଳ ଫଳ ନେଇକି ଆସି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଜୁସ୍ ବନେଇକି ଦେବି, କାହିଁକିନା ସେମିତି ଫଳ ଖାଇଲା ବେଳକୁ ତାଙ୍କର ବାନ୍ତି ହେଇଯାଉଛି। ଦେଖିବା ଜୁସ୍ ବନେଇକି ଦେଲେ ଖାଇପାରୁଛନ୍ତି କି ନାହିଁ। ଆଉ କ'ଣ କରିବା, ଏଇନା ତ ମୁଣ୍ଡ ବୁଲଉଛି ଟିକେ, କହିଲେ ରେଷ୍ଟ ନିଅନ୍ତୁ। ଚାଲନ୍ତୁ ଟିକେ ସୁସ୍ଥ ହେଇକି ଉଠି ସାରନ୍ତୁ, ଉଠିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି? ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମର ଏଠି ପଣସ କଟାକଟି ଚାଲିଛି, ପଣସ ତରକାରୀ ହେବ। ଏବେ ଗେଲିଙ୍କର ଟିକେ ଦେହ ଭଲ ଲାଗିଲା ତ ଉଠିକି ଆସିଲା ଆଉ ଟିକେ ପୂର୍ବରୁ। ବାକି ମୁଁ ବର୍ତ୍ତମାନ ନେଇ ନେଇ ଦେଖନ୍ତୁ ପଇଡ଼ ଆଉ କଟୁରୀ ହେଲା। ପଇଡ଼ଟା ବର୍ତ୍ତମାନ କାଟିକି ଟିକେ ପାଣି ବାହାର କରିକି ତାକୁ ଦେବା, ଟିକେ ପିଆ ପିଇ କରିବେ। ଚାଲ କାଟିବା, ତୁମେ ଗୋଟେ ଗ୍ଲାସ୍ ନେଇକି ଆସ, ନେଇକି ଆସ, ମୁଁ ଏଇଠି ଅଛି, କାଟୁଛି, ଚାଲ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ଡାମରା କୁଆ ବସି କେମିତି ପଇଡ଼ କାଟୁଛି। ଆକ୍ଚୁଆଲି ଲାଇଟ୍ଟା ଏମିତି ରିଫ୍ଲେକ୍ଟ କରୁଛୁ, ଏମିତି ତ ମୁଁ କଳା, ସେଇଥିରେ ପୁରା ମୁଁ ଡାମରା କା କା ଭଳିଆ ଦେଖାଯାଉଛି। ଛାଡ଼, ମୁଁ ଚାଲ ଏଇଟା କଣା କରିଦିଏ। ଏଇଟା ପୁରା କଟା ହେଇକି ଅଛି, ବାସ୍ ଖାଲି ଅଳ୍ପ ଟିକେ କଣା କରାଯିବ। ସେ ଅଳ୍ପ ଟିକେ କଣା କରିବା ପାଇଁ ମୁଁ ପୁଣି 50 ଡେଞ୍ଜର ଷ୍ଟାଇଲ୍ ଦେଖେଇମି, ରୁହ। ବାସ୍ ଦେଖ, ଟ୍ୟାଲେଣ୍ଟ ମାନେ ପ୍ରବଳ ଭରି ଭରି ମୋ ଭିତରେ ରହିଛି ହେଲା। ତ ତାଟିଆ ବର୍ତ୍ତମାନ ଆଣିଛନ୍ତି ଗେଲି, ଗଡ଼ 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 ଗଡ଼। ଗେଲି, ଏଇଟା ଫ୍ରିଜ୍ରେ ଥିଲା ବୋଧେ ଏଇ ପଇଡ଼ଟା ନା, ସେଇଥିପାଇଁ ପୁରା ଥଣ୍ଡା ଥଣ୍ଡା ପାଣି ପିଇଦେବ, ପୁରା ମଜା ଆସିଯିବ ଅଲଗା ପ୍ରକାର, ପେଟ ପୁରା ଥଣ୍ଡା ବରଫ ହେଇଯିବ ସାଙ୍ଗେ ସାଙ୍ଗେ। ୟା ଭିତରେ କିନ୍ତୁ ନାଳି ଅଛି ହେଲା, ଏଇଟା କାଟିଦେବି, ଲାଷ୍ଟରେ ଖାଇଦେବ। ଓକେ, ଚାଲ ହେଇଗଲା ବର୍ତ୍ତମାନ ଗେଲିଙ୍କର ପଡ଼ିବ। ନିଅ ପାଣିଟା ପିଇଦିଅ। ମୁଁ ପିଇବିନି, ତୁମେ ପିଅ ହେଲା, ତୁମେ ପିଅ। ଆମର କୁନ୍ଦୁରୁ ଦେଲେ ତାରି ପେଟ ଥଣ୍ଡା ହେବ। କେମିତି କ'ଣ ଅଛି ପିଇକି କହିବ। ଗେଲି ପଇଡ଼ଟା ପିଇଦେଲେ। ଏବେ ମୁଁ ଚାଲ ଏଇଟାକୁ କାଟିଦିଏ, କାଟିକି ତାପରେ ନାଳିଟା ବାହାର କରିଦିଏ ହେଲା। ସେ ନାଳିରୁ ଟିକେ ଖାଲି ଖାଇଦିଅ, କ'ଣ କରିବା, ଲୋଭ ସମ୍ଭାଳି ପାରିବା ଦରକାର ନା ନାହିଁ। ଦେଖନ୍ତୁ ନାଳି ତା ଭିତରେ କେମିତି କ'ଣ ହେଇଛି ଦେଖିଛନ୍ତି ନା? ଦେଖନ୍ତୁ ଗେଲି ଗୋଟେ ବର୍ତ୍ତମାନ ଚାମଚ ଆଣିକି ବର୍ତ୍ତମାନ ବାହାର କରୁଛନ୍ତି। ଆଉ ଏଇଟା ଗୋଟେ ଅଛି, ଏଇଟା ଗୋଟେ ବାହାର କରିବା ହେଲା। କାକି ଟିକେ ନେବନି? ନିଅ, ଟିକେ ଖାଲି ନିଅ, ତମ ଲୋଭର ଲହଳ। ହଁ, ଆମର ଆକ୍ଚୁଆଲି ଗଛ ହେଇଛି ହେଲା। ଏଇଠି ଦେଖନ୍ତୁ ନଡ଼ିଆ ଗଛ ଦେଖାଯାଉଛି, କିନ୍ତୁ ଗଛକୁ ଚଢ଼ିବାଟା କିଏ ହେଲା ଏଠି? ସେ କାଟାଗୋରୀର ମାଙ୍କଡ଼ କେହି ନାହିଁ ଆମର ଏଠି।
ଚଢା ଶିଖୁନ ଗଛରୁ ତୋଳିକି।
ନା ନା, ମୁଁ ଆଗରୁ ଚଢ଼ୁଥିଲି କି ନାହିଁ କାକି? ମୁଁ ଆଗରୁ ଏଇ ଗଛରେ ଚଢ଼ୁନଥିଲି? ମୁଁ ଆଗରୁ ଚଢ଼ୁଥିଲି ହେଲା, ଏବେ କିନ୍ତୁ ମୁଁ ଚଢ଼ୁନାହିଁ। ଆଗରୁ ଏଇ ଗଛରେ ବି ଚଢ଼ିକି ମୁଁ ଆଉ ପଡ଼ି ତୋଳିଛି ହେଲା। ଦେଖ କେମିତି କ'ଣ ହେଇଯାଇଛି ନା, ପୁରା ଜବରଦସ୍ତ ଦେଖାଯାଉଛି ହେଲା। ବଢ଼ିଆ। ମୋତେ କ'ଣ ସେ ନାଳିଟା ଖାଇବା ପାଇଁ ବଢ଼ିଆ ପସନ୍ଦ ହେଲା। ତୁମେ ଖାଉନି, ହାତ କିନ୍ତୁ ମୁଁ ଧୋଇ ନାହିଁ, ଲୋକାଲ ପରିଷ୍କାର ୟୋ ୟୋ ୟୋ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଲାଉ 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 କେମିତି ଅଛି କହ? ବଢ଼ିଆ ତ?
ମିଠା ଅଛି।
ମିଠା ନା? ବଢ଼ିଆ ବଢ଼ିଆଟା ହେଲା। 40 ଟଙ୍କା ନେଇଥିଲା, କିନ୍ତୁ ଜବରଦସ୍ତ ହେଇଛି ନା। ପାଣି ନଡ଼ା ମୁଁ ଖାଇବିନି, ମୁଁ ଖାଇଲି ପରା, ମୋର ଖାଲି ଟିକେ ଦିଅ, ମନା ମୁଁ କରିପାରିନି। ନିଅ ତୁମେ ଖାଅ। ଏପଟେ ଆମର କାମ ବର୍ତ୍ତମାନ ଚାଲିଛି। ଏଇଠି ଦେଖନ୍ତୁ ପୁଣି ସିମେଣ୍ଟ ବାଲି ଗୁଳା ହବ ବୋଲି ଏଇଠି ପକେଇଲେଣି, ପାଣି ଫାଣି ଢାଳି ଚାଲିଛି। ଦେଖ କେତେ ଦୂର କ'ଣ କାମ ହେଲାଣି ଦେଖି ଦେଉଛି। ଦେଖ ଇଏ ଏଇପଟେ ହେଇ ହେଇ ଯାଉଛୁ, ଏଇପଟେ ଆଉ ମିସ୍ତ୍ରୀ କାମ ଚଲେଇଛନ୍ତି। ଆଉ ଏଇଠି ଗୋଟେ ଫ୍ୟାନ୍ ବସେଇ ଦେଇଛି, କାହିଁକିନା ଗରମ ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ହେଉଛି। ଇଏ ଯେଉଁ ଏଜବେଷ୍ଟର ଅଛି ନା, ଏଥିରେ ହାତ ଲଗେଇ ହେବନି, ପୁରା ଗରମ। ତୁମ ଦେହ ପୁରା ସୁସ୍ଥ ଲାଗୁଛି ତ ନା? ପୁରା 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 ସୁସ୍ଥ ତ? ଓକେ, ତୁମର ଏଇ ଯେଉଁ ଅଣ୍ଡା ଛତୁଆ ମିଳିବ ପୁଣି ୟାରି ଭିତରେ କେତେ କାଲି ନା ପରଦିନ କେବେ ଦେବେ କହିଲେ ପରା? କାଲି। ତ କାଲି ପରଦିନ ଆଡ଼କୁ କେବେ ଦେବ କହିଲେ ଆମେ ଆଉ ଯିବାନି, ସେଇଟା ଦେଖିବା। ମୁଁ ତାଙ୍କୁ କହିଛି ଯେ ଏକା ସାଙ୍ଗରେ ମାର୍କେଟ ଯାଇ ଗୋଟେ ଥର ଆଣିବା, କେମିତି କ'ଣ କରି ଗୋଟେ ଦେଖିବା, ଆଡ଼ଜଷ୍ଟ କରି ଆଣିବା, ଆଣିଲା ବେଳକୁ ଦେଖାହବ, ଠିକ୍ ଅଛି? ୱାଓ, ମଟର ତରକାରୀ ଅଛି ହେଲା। ଦେଖିବା ଦ୍ୱିପହର ବେଳକୁ ଆକୁ ଉଡ଼େଇଦେବା ଗୋଟେ ଅଲଗା ପ୍ରକାର। ଆଉ ତ ଫ୍ରେଣ୍ଡ, ବର୍ତ୍ତମାନ ଏଇଠି ଚାଲିଛି ଦେଖନ୍ତୁ ଗୁଲୁକଣ୍ଡି ପାଣି ତିଆରି ହେଉଛି। ଏଥିରେ କ'ଣ ପାଣି?
ଥଣ୍ଡା ପାଣି।
ଓହୋ, ଏଥିରେ ଫ୍ରିଜ୍ ପାଣି କିଛି ଦିଆହେଇଛି ଆଉ କିଛି ନର୍ମାଲ ପାଣି ଅଛି ହେଲା। ଫ୍ରିଜ୍ ପାଣିଟା ଟିକେ ମାନେ ପୁରା ଫ୍ରିଜ୍ ପାଣି ଦେଲେ ପୁରା ଅଧିକ ଥଣ୍ଡା ହେଇଯିବ, ସେଥିପାଇଁ ମିଶାମିଶି କରିଦେଲେ ନର୍ମାଲଠୁ ଟିକେ ଅଧିକ ଥଣ୍ଡା ରହିବ ହେଲା। ଆଉ ଗରମ ଗରମ ପାଗକୁ ଏଇ ଟାଇପ୍ର ପାଣିଟା ପୁରା ଟେଷ୍ଟି ଲାଗିବ। ଲକ୍ଷ୍ମୀ ପାଦ ମୋର ଏତେ ଖତରା। ନିଅ ଗ୍ଲୁକୋଣ୍ଡି ପାଣି ଟିକେ ପିଇଦିଅ। ଯିଏ ଯାହାର ସ୍ୱାମୀ ପାଇଁ ତାଙ୍କର ପ୍ରେମ, ସେଥିପାଇଁ ତାଙ୍କର ତାଙ୍କର ନେଇକି ଦେଲେ। ଭାଉଜଙ୍କୁ ଦିଆହେଲା ପାଣି ତ ଆଗ, ସେଥିପାଇଁ ସେ କହିଲେ ଆଗ ତାଙ୍କୁ ନେଇକି ଦେବେ, ତ ସେ ତାଙ୍କୁ ନେଇକି ଦେଲେ, ତାପରେ ତାଙ୍କୁ ପିଇବେ ହେଲା। ଚାଲ, ମୋର ବେଲା ଡାଇରେକ୍ଟ ହେଲା। ଏଥିରେ ମୁଁ ସବୁ ପିଇବିନି, ମା ପାଇଁ ଟିକେ ରଖିବି। ମା କହିଲେ ମୋ ପାଇଁ ଟିକେ ରଖିବୁ। ତୁମେ ପିଇଛ ତ?
ପିଇବ ତ ପିଇଦିଅ, ଆଉ ଟିକେ କରିଦେବା।
ନା, ମୁଁ ଏତେ ପିଇପାରିବିନି। ଯେତେ ପିଇବ ସେତେ ଅଧିକ ଶୋଷ ଲାଗିବ ହେଲା। ଏତେ କାଇଁ ଟେନସନ୍ ନେବା ପାଇଁ ଯିବ କହିଲ? ଜଣେ ଭାଇ ଗୋଟେ କମେଣ୍ଟ ଲେଖିଛନ୍ତି ହେଲା, ତାଙ୍କ ନାଁ ଅଛି ବିଜୟ କୁମାର ନାୟକ ବିଜୁ। ସେ ଲେଖିଛନ୍ତି, କୁଚା ଭାଇ, ତମେ ଗେଲି ଭାଉଜଙ୍କର କ'ଣ ହବ?
ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ କେମିତି ଆମ ଭିଡ଼ିଓରେ ମଙ୍ଗଳ ଗ୍ରହରୁ ଏଲିୟନ୍ ମାନେ ବି ଆସିକି କମେଣ୍ଟ ଦେଉଛନ୍ତି। ମାନେ କେମିତି? ଆରେ ମାନେ ଗୋଟେ ବୋଲି ଗେଲି, ମୋର ଗେଲି ସ୍ତ୍ରୀ, ମୁଁ ତାଙ୍କର ପୁରା ଗୋଟେ ବୋଲି ଘଇତା। କେମିତି ତମେ ବୁଝିପାରୁନ, ଜାଣିପାରୁନ କେମିତି? ମୁଣ୍ଡ ଟିଣ ହେଇଗଲାନି। କେତେବେଳେ ଗୋଟେ ଜୋରରେ ଟଏଲେଟ୍ କରି ବାରିପଟେ ଛାଡ଼ି ଦେଇ ଆସିବି, ଜାଣିପାରିବି ସେତେବେଳେ ହେଲା। ଏତେ କୁଚା କାମୁଡ଼ିବି। ଆଉ ଗୋଟେ କମେଣ୍ଟ ଆସିଛି, ଖତରା କମେଣ୍ଟ ହେଲା। କମେଣ୍ଟ ଲେଖିଛନ୍ତି ନିକି ବିଶ୍ୱାଳ। ସେ ଲେଖିଛନ୍ତି, ଭାଇ, ତମ ଭିଡ଼ିଓ ପାଇଁ ମୁଁ କପିଲ ଶର୍ମା ସହ ଦେଖିବା ବନ୍ଦ କରିଦେଇଛି, ମାନେ ଏତେ ଭଲ ଲାଗେ ତମ ଭିଡ଼ିଓ, you are the best ଭାଇ। ମାନେ ମୋର ଏତେ ପ୍ରଶଂସା କରନ୍ତୁନି ହେଲା, ମୋତେ ସେଗୁଡ଼ା ଭଲ ଲାଗେନି। ତାପରେ ଯଦି କରୁଛ ଆଉ କ'ଣ କହିବି, ଗର୍ବରେ ଛାତି ମୋର ଫୁଲି ଯାଉଛି ପୁରା। I am best. So friend, ଗରମ ଏତେ ଜୋରରେ ଲାଗିଲା ଯେ ମୁଁ ମୋର ଗଞ୍ଜି ଫଞ୍ଜି କାଢ଼ିକି ଦେଖନ୍ତୁ ଏଇଠି ଫିଙ୍ଗା ହେଇଛି। ଏଇଠି ଆସିକି ବସିଛି ବେଲକନିରେ ଏଇପଟୁ, କାହିଁକିନା ଟିକେ ଥଣ୍ଡା ଥଣ୍ଡା ପବନ ଆସିବ। ଆଉ ଗେଲିଙ୍କୁ ବର୍ତ୍ତମାନ ଦେଖିପାରୁଥିବେ, ଗେଲି ତାଙ୍କର ଶୋଇକି ଏଇଠି କଥା ବହି ପଢ଼ୁଛନ୍ତି। ବିଷୟଟା କ'ଣ ଗୋଟେ ଅଛି, ବମ୍ବେ ଇଲଡୁ, ବମ୍ବେ ଇଲଡୁ। ମୁଁ କେମିତି ଏତେ କୁଚା ମୁଁ ନିଜେ ବି ଜାଣିନଥିଲି ହେଲା। ବର୍ତ୍ତମାନ ଚାଲନ୍ତୁ, ଗେଲି ତାଙ୍କର ଟିକେ ବହି ଫହି ପଢ଼ୁଛନ୍ତି, ଟିକେ ରେଷ୍ଟ ନିଅନ୍ତୁ, ମୁଁ ବି ଟିକେ ରେଷ୍ଟ ନେଉଛି। ଆଉ ଟିକେ ପରେ ଯିବା ସ୍ନାନ କାର୍ଯ୍ୟ କରିବା ପାଇଁ ହେଲା। ସେତିକି ବେଳକୁ ମୁଁ ଆପଣ ଦେଖାଉଛି। ଏପଟେ ଦେଖନ୍ତୁ, ଆମ ଚଢ଼େଇ ମାନେ ଆସିକି ମାଗିଲେଣି ବିସ୍କୁଟ, କେମିତି କୁଚୁର କୁଚୁର ଦେଖା ସେଇଠି। ନିଅ ନିଅ, ଖାଇବା ଷ୍ଟାର୍ଟ କରିଦିଅ। ମୁଁ ପାଣି ବି ଦେଇଦେଉଛି, ପାଣି ଅଳ୍ପ ଅଛି ଦେଖନ୍ତୁ। ଭାଇ, ସେଇଠି ଗିନା ତାଙ୍କର ପଡ଼ିଛି, ସେଥିରେ ପାଣି ଦେଇଛି। ଗୁଣ୍ଡୁଚି ସାଇଲା ଦେଖ, ପାଣି ତାଙ୍କୁ ଆଉ ଟିକେ ଦେବାକୁ ପଡ଼ିବ, ଶୁଖିଗଲାଣି। ସେମାନେ ନେଇକି ଦେଖ ସେ ଗଛ ମୂଳକୁ ପଳାଉଛନ୍ତି, ସିଆଡ଼େ ବସି ଖାଇଗଲେ। ଆଉ ଜଣେ ଆଇଲା ଦେଖ ସୁନ୍ଦରୀଟା। ତାହେଲେ ମୁଁ ବେଶିକି ଦେଇଦିଏ। ସକାଳ ପାଖରୁ ଦିଆ ହେଇଛି, ତାପରେ ଏମାନେ 50 ଥର ଆସିକି ମାଗନ୍ତି ହେଲା। ବିସ୍କୁଟ ଦେଇଦେଲେ ସେମାନେ ଖାଉଥାନ୍ତୁ, ମୁଁ ଖାଲି ତଳେ ଟିକେ ତାଙ୍କୁ ପାଣି ଦେଇଦିଏ, ଦେଲେ ଗାଧୋଇବା ପାଇଁ ଯିବା। ଓକେ, ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଯିବା ଗାଧୋଇବା ପାଇଁ। ଗରମ ପ୍ରବଳ ଲାଗିଲାନି। ସାନୁ କଲ୍ କରିଥିଲେ, ସାନୁ ବି ସେପଟୁ ଆସୁଛି। ଗେଲେ ଶୋଇ ପଡ଼ିଥିଲା ବୋଧେ ନା? ଓକେ, ତୁମେ ଶୋଇପଡ଼ ହେଲା, ଶୋଇପଡ଼ ଶୋଇପଡ଼ ଶୋଇପଡ଼। ଓକେ, ମୁଁ ଯାଉଛି ଗାଧେଇକି ଆସେ। ଓକେ, ତାହେଲେ ମୁଁ କ୍ୟାମେରା ନେଉନାହିଁ, ଗରମ ପ୍ରବଳ, ଖରା ହେଇଛି ନା ବାହାରେ, ତ କ୍ୟାମେରା ଫ୍ୟାମେରା ନେଉନି। ମୁଁ ଯାଉଛି ଗାଧା ଫାଧା କରିକି ଆସେ, ଆସିଲେ ଆପଣଙ୍କୁ ଦେଖିବି, ଠିକ୍ ଅଛି? କୁଆ। ସो ଫ୍ରେଣ୍ଡ, ବର୍ତ୍ତମାନ ଆମେ ଖାଇବା ପାଇଁ ଆସିକି ବସିଯାଇଛୁ। ମୁଁ ଗାଧୁଆ ପାଧୁଆ କରିକି କେତେବେଳୁ ଆସିଲିନି, ଆସିକି ଟିକେ ରେଷ୍ଟ ନେଉଥିଲି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର ଖାଇବା ସବୁ ବଢ଼ା ବଢ଼ି ହେଇଛି। ଏଠି କାଳି ବାବୁ ତାର ଷ୍ଟାର୍ଟ କରିସାରିଲାଣି। ଗେଲି ଏଇଠି ବସି ଯାଇଛନ୍ତି। ଦେଖନ୍ତୁ, ଗେଲି ଅଛି ଭାତରେ ପାଣି ଢାଳି ପଖାଳ କରିକି ଖାଉଛନ୍ତି, ଆଉ ମୋର ଡାଇରେକ୍ଟ ଭାତ। କ'ଣ କ'ଣ ହେଇଛି ଚାଲ ମୁଁ ଆଗ ଦେଖେଇ ଦେଉଛି ଆପଣଙ୍କୁ। ଓକେ, ଦେଖନ୍ତୁ, ଇଏ ଅଛି ଭାତ। ଏଇଟା ଗେଲି କ'ଣ ଅଛି?
ବଡ଼ିଚୁରା।
ନା, ଏଇଟା କଥା କହୁଛି।
ସେଟା ଆମ୍ବ ଛେଚା।
ଆମ୍ବ ଛେଚା, ୱାଓ, ମୁଁ ତ ଜାଣିନଥିଲି। ଏଇଟା ମୋର ସବୁଠୁ ପସନ୍ଦ ହେଲା ଜିନିଷ ରେ ବାବା। ଅଲଗା ପ୍ରକାର ଟେଷ୍ଟ। ଏଇ ଆମ୍ବ ଛେଚା ଖାଇବାରେ ତ ମଜା ନା, ସେଟା ପୁରା ନେକ୍ସଟ ଲେଭେଲ ସିରିୟସଲି। ନେକ୍ସଟ ଅଛି ଦେଖନ୍ତୁ ବଡ଼ିଚୁରା, ଇଏ ଅଛି ହିଚଡ଼ ତରକାରୀଟା। ମୁଁ ଅଧିକ ଆଣିନାହିଁ, ଅଳ୍ପ ସ୍ୱଳ୍ପ ଆଣି ଦେଇଥିଲେ। ବାକି ଇଏ ରହିଲା ସକାଳେ ଯେଉଁ ହେଇଥିଲା ଯେଉଁ ମଟର ତରକାରୀ ସେଇଟା। ଗେଲିଙ୍କର ବି ସେମ୍ ସେମ୍ ଅଛି। ତୁମେ ହିଚଡ଼ ତରକାରୀ ଆଣ, ଖାଇବନି?
ନାଇଁ, ମୁଁ ପିଆଜ ଫିଆଜ କରିଥିଲି।
ହଁ, ଓକେ, ଠିକ୍ ଅଛି। ତ ବର୍ତ୍ତମାନ ଏତିକି ଜିନିଷ ଆମର ବଢ଼ାବଢ଼ି ହେଇଛି। ଏଠି ଆମର କାର୍ଟୁନ୍ ଲାଗିଯାଇଛି ବର୍ତ୍ତମାନ, ଦେଖିପାରୁଥିବେ। ତ କାର୍ଟୁନ୍ ଦେଖିବା ଆଉ ଖାଇବା ଉଡ଼େଇବା, ଠିକ୍ ଅଛି? ଠିକ୍ ଅଛି। ଆମେ ଆଜି ଏ ବାରଣ୍ଡାରେ ଖାଉଛୁ, କାହିଁକିନା ସେପଟ ସାଇଡ଼ରେ ପ୍ରବଳ ଗରମ ହେଉଛି ହେଲା। ତ ଏଇପଟେ ବର୍ତ୍ତମାନ ଏଇଠି ଦେଖନ୍ତୁ ଫ୍ୟାନ୍ ଚଲେଇ ଦେଇକି ଏଇଠି ବସିଯାଇଛି। ଆଉ ସବୁଠୁ ପ୍ରଥମେ ଏଇ ଜିନିଷକୁ ନେଇ ନେବା, ଏମିତି ଗୋଳେଇଲି ଦେଖ। ଏଇ ଝିଅଟା ବଡ଼ କୋଚା। ଏମିତିକା ଝିଅ ଯାହାକୁ ଗର୍ଲଫ୍ରେଣ୍ଡ ହିସାବରେ ମିଳିବ ନା, ତା ଜୀବନ ବର୍ବାଦ ସିରିୟସଲି। ଦେଖ, ଅଲଗା ପ୍ରକାର। ଦେଖନ୍ତୁ ବଡ଼ି ଚୁରା, ଟେଷ୍ଟି। ଆଉ ଇଏ ରହିଲା ଦେଖନ୍ତୁ ଆଳୁ ନେଇ ନେବା। ଏଇଟା କ'ଣ କହିଲ? ହିଚଡ଼ ତରକାରୀ ଆଳୁ। ଟେଷ୍ଟି। ସବୁଠାରୁ ଟେଷ୍ଟି ଜିନିଷ ଏଇଟା ହେଲା ଆମ୍ବ ଛେଚା। ୱାଓ, ଅଲଗା ପ୍ରକାର। ଗେଲେ ଟିକେ ଖାଇ କହିବ କେମିତି କ'ଣ ରହିଛି ସବୁ କିଛି।
ଆମ୍ବ।
ପଖାଳଠୁ ଷ୍ଟାର୍ଟ କରିକି ସବୁ ଖାଇକି କୁହ। ଦେଖ, ସବୁଠୁ ପ୍ରଥମେ ପଖାଳ ଚିପୁଡ଼ି ଗଲି, ହାଉଁ କରି ଖାଇଲେ। ତାପରେ ଦେଖ ତରକାରୀ ହାଉଁ କରି ଖାଇଲେ। ତାପରେ ଏଠି ଦୁଇଟା ଅଛି, ଏଠି ବଡ଼ି ଚୁରା ହାଉଁ କରି ଖାଇଲେ। ଆଉ ଗୋଟେ ରହିଗଲା। ଦେଖ ଆମ୍ବ, ଏଇଟା ମେନ୍ ଜିନିଷଟା। କେମିତି କ'ଣ ଅଛି? ଜବରଦସ୍ତ, ବଢ଼ିଆ ନା? କ'ଣ କରିଦେଲା?
ପଡ଼ିଗଲା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଆକ୍ଚୁଆଲି ସେତେବେଳେ ଖାଇ ଖୁଆ ସାରିକି ଟିକେ ଶୋଇ ପଡ଼ିଥିଲି, ତାପରେ ଉଠିଲିନି, ଆଉ ଟିକେ ପୂର୍ବରୁ ଉଠିଲିନି। ଏବେ ଦେଖିଲା ବେଳକୁ କ'ଣ ହେଇଛି କହିଲେ, ଦେଖନ୍ତୁ, ହାଇ ସେଠି ଜେସିବି ଚାଲୁଛି। ସେ ଯେଉଁ ରାସ୍ତା ଖୋଳା ହେଇଥିଲା, ଖୋଳିକି ଯେଉଁ ପାଇପ୍ ପକାଉଥିଲା, ଏବେ ଜେସିବି ଆସିକି ତାକୁ ପୋତାପୋତି କରୁଛି ହେଲା। ତାହେଲେ ମୁଁ ଯାଇକି ଟିକେ ସେଇଠୁ ପାଖରୁ ଦେଖି ଆଣୁଛି କେମିତି କ'ଣ ପୋତାପୋତି କରୁଛି। ଗେଲି, ଟିକେ ତୁମେ ଗୁଡ୍ ମର୍ଣ୍ଣିଂ କହିନ।
Good morning.
Okay, ତୁମେ ଥାଅ, ମୁଁ ଯାଇକି ଆସେ ହେଲା। ଚାଲ, ମୁଁ ଯାଉଛି। ଏଇଠି ଦେଖନ୍ତୁ, ପାଇପ୍ରେ ସେ ଯେଉଁ ଲାଷ୍ଟଟା ଏଇଠି ବାହାରିକି ରହିଛି, ଦେଖନ୍ତୁ, ଏଇ ରହିଲା। ଓକେ, ଏଇଠୁ ଦେଖନ୍ତୁ ପୋତା ହେଇଛି। ଇଏ ପୋତି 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 ସେ ଆଗକୁ ଯାଇଛି। ତ ଆଗକୁ ଯେଉଁ ଖୋଳା ହେଇଥିଲା ସେଇଠି ଦେଖନ୍ତୁ ଜେସିବି ଆଗରେ ତାକୁ ପୋତୁଛି ହେଲା। ତାହେଲେ ମୁଁ ପାଖରେ ଯାଇକି ଆପଣଙ୍କୁ ଦେଖାଉଛି। ମାଟି ତ ଏଇଗୁଡ଼ାରେ ପୋତି ଦେଇଛି, କିନ୍ତୁ ଦେଖନ୍ତୁ ନା କେମିତି ଅଖାଡ଼ୁଆ ହେଇକି ପଡ଼ିକି ରହିଛି। ୟାକୁ ଯଦି ସମାନ ନ କରିବେ ନା, ପୁରା ଯାଇ ତ ହେବନି ଟୋଟାଲି। ଆଉ ବର୍ଷା ଯଦି ହେଇଗଲା, ପୁରା ସରିଗଲା କାମ ହେଲା। କେମିତି ହେଇଛି ଦେଖୁଛନ୍ତି ନା, ପୁରା ଖତରନାକ ହେଇକି ପଡ଼ିଛି। ଏଇଠି ଚାଲିଛି ଜେସିବି ଦେଖନ୍ତୁ।
ଭଲ ହେଲା କଣ କହିଲେ, ଏବେ ପାଇଁ ଆମେ ହଇରାଣ ହୁଏ ଯାହା କରେ, କିନ୍ତୁ ଗୋଟେ ଥର ଯେଉଁ ପାଇପ୍ ଲାଇନଟା ଚାଲୁ ହେଇଗଲେ, ଆମେ ପାଣି ପାଇଁ ଯେଉଁ ହଇରାଣ ହଉଥିଲୁ, ବର୍ଷା ଦିନରେ କାଦୁଅରେ ଆସୁଥିଲୁ ଏଥିରକୁ ପାଣି ନେବା ପାଇଁ, ସେଇ ଟେନସନଟା ଯିବ ହେଲା। ତ ଏଇ ପାଣି ପାଇପ୍ ପଡ଼ିବ ପଡ଼ିବ ବୋଲି କେତେ ଦିନ ହେଲା ଏସବୁ ଧନ୍ଦା ଚାଲିଥିଲା, ଫାଇନାଲି ଯାହାକୁ ପଡ଼ିଗଲା। ବାକି ଖାଲି ଅପେକ୍ଷା ରହିଛି କେବେ ପାଣି ସପ୍ଲାଇ ଦିଆଯିବ, କାହିଁକିନା ୟା ପୂର୍ବରୁ 4-5 ବର୍ଷ ପୂର୍ବରୁ ଗୋଟେ ଥର ଏମିତି ପାଣି ପାଇପ୍ ପକା ହେଇଥିଲା, ଏଇପଟେ ଏମିତି ପଡ଼ିକି ରହିଛି ହେଲା, ଏବେ ବି ମାଟି ତଳ ପୋତିକି ରହିଛି। ତ ସେ ସପ୍ଲାଇ ବି ଦେଲେନି, କିଛି କଲେନି, ଖାଲି ଯାହା ପାଇପ୍ ପକା ହେଇଥିଲା ଆମେ ଦେଖିଥିଲୁ। ବାକି ଏବେ ଆଉ ଥରେ ପୁଣି ପକା ହଉଛି, ଦେଖିବା ଏଥର କଣ ହଉଛି। ଆଉ କିଏ ତମେ କିଏ? ମୁଁ ହଉଛି ସେଇ ପିଲାର ବାପା ଯାହାର ବିସ୍କୁଟ ତୁ ସକାଳୁ ଛଡେଇକି ଖାଇଥିଲୁ। ଆଜି ତ ବେକଟାକୁ ନାଇଁ ଛାଡି ଦିଅ ବାପା। ଗେଲେ ଆଉ ସେ ପିଲାର ବାପା ମୋ ଉପରକୁ ଡେଇଁ ପଡ଼ିଲା, ମୁଁ ଫାଟିଗଲି, କଣ କରିବି ଗଲେ?
ଛାଡ଼, ତୁମେ ନହେଲେ ତା ବାପା ଉପରୁ କାଲି ଡେଇଁ ପଡ଼ିବ।
ସତ ତ ସତ, ୟାକୁ କୁହନ୍ତି ପରଫେକ୍ଟ ଗେଲି ହେଲା, ସିରିୟସଲି ମକୁନ୍ଦରୁଟା। ସେ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି କଣ ଲାଗିଲା?
କମେଣ୍ଟ କରିକି କହିବେ।
ଚ୍ୟାନେଲ ନୂଆ ଥିଲେ ବାପରେ, ନିହାତି ଏସବୁ କାମ କରିବେ।
ସବସ୍କ୍ରାଇବ କରିଦେବେ।
ଆଉ ଯଦି ନ କରୁଛନ୍ତି, କାଲି ମୁଁ ଯାଇକି ତମ ଘରେ ବସିକି ତମ ଉପରକୁ ଡେଇଁ ପଡ଼ିବି, ଲୋକାଲ ଲାଗିବନି। ୟୋ ୟୋ ୟୋ। ତ ଚାଲନ୍ତୁ, ଦେଖା ହବା କାଲି ଆଉ ନୂଆ ଭିଡ଼ିଓରେ। ଭିଡ଼ିଓ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।